ରାସ୍ତା କଡ଼ରେ ଚୁଡ଼ା ସନ୍ତୁଳା ବିକ୍ରି କରୁଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଉମା ଭାରତୀ। ରାସ୍ତା କଡ଼ରେ ଏକ ଛୋଟ ଜଳଖିଆ ଷ୍ଟଲ୍ କରି ଲୋକଙ୍କୁ ଡାକି ଗରମାଗରମ ପୋହା, ତାହା ସହ ଜିଲାପି ଖାଇବାକୁ ଦେଉଛନ୍ତି ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ। ମଧ୍ୟପ୍ରଦେଶର ଟିକମଗଡ଼ରେ ମଙ୍ଗଳବାର କିଛି ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ରାସ୍ତା କଡ଼ରେ ଥିବା ବିକ୍ରେତାଙ୍କୁ ନଗରପାଳିକା କର୍ତ୍ତୃପକ୍ଷ ହଟାଇବା ପ୍ରତିବାଦରେ ଏହା ଉମାଙ୍କ ପ୍ରତିବାଦ ଶୈଳୀ ରହିଥିଲା। 66 ବର୍ଷୀୟ ଉମା ଭାରତୀ ସିଭିଲ ଲାଇନ୍ ଅଞ୍ଚଳରେ ଉଠା ଦୋକାନୀଙ୍କ ସମର୍ଥନରେ ପ୍ରତିବାଦ କରିଥିଲେ। ଦିନକ ପୂର୍ବରୁ ପୌରପାଳିକା ଜବରଦଖଲ ଅଭିଯାନର ଅଂଶ ସ୍ୱରୂପ ବିକ୍ରେତାମାନଙ୍କୁ ହଟାଇ ଦେଇଥିଲା। ଭଙ୍ଗା ଗାଡ଼ି ଓ ବିଛାଡ଼ି ହୋଇ ପଡ଼ିଥିବା ଖାଇବା ପ୍ଲେଟ୍ ପୌରପାଳିକାର ନିର୍ଦ୍ଦୟତାକୁ ବଖାଣୁଥିଲା। ଉମା ପ୍ରତିବାଦ କରିବା ସହ ପୌର ପ୍ରଶାସନ ସହିତ କଥାବାର୍ତ୍ତା ପରେ ସେମାନେ ଏହାକୁ ତୁରନ୍ତ ବନ୍ଦ କରିଦେବେ ବୋଲି କହିଥିଲେ। ଉମାଙ୍କ ଚାରିପଟେ ନିଜ ଜୀବନ ଜୀବିକା ଉଚ୍ଛେଦ ପ୍ରତିବାଦରେ ଅନେକ ଦୋକାନୀ ଛିଡ଼ା ହୋଇ ରହିଥିଲେ। ଦୋକାନୀଙ୍କୁ ସେହି ଜାଗାରେ କାମ କରିବାକୁ ଦେବାକୁ ଉମା ଭାରତୀ ଦାବି କରିଥିଲେ। ଏନେଇ ଉମା ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ବିଜେପି ମୁଖ୍ୟ ହେମନ୍ତ ଖଣ୍ଡେଲୱାଲଙ୍କ ସହିତ କଥାବାର୍ତ୍ତା ମଧ୍ୟ ହୋଇଥିଲେ। ଉମାଙ୍କ ପ୍ରତିବାଦ ଶୈଳୀ ସହରରେ ଯେତିକି ଚର୍ଚ୍ଚା ରହିଥିଲା, ସେତିକି ଲୋକ ତାଙ୍କୁ ସମର୍ଥନ କରି ସେଠାରେ ଉପସ୍ଥିତ ରହି ଚୁଡ଼ା ସନ୍ତୁଳା ଆଉ ଜିଲାପି ଖାଉଥିଲେ। ଦନା ନେଇ ନିଜେ ପରସି ଦେଉଥିଲେ ଚୁଡ଼ା ସନ୍ତୁଳା, ସାଙ୍ଗରେ ମିଳୁଥିଲା ଜିଲାପି। ତେବେ ପୂର୍ବତନ ମୁଖ୍ୟମନ୍ତ୍ରୀ ଉମା ଭାରତୀଙ୍କ ଏଭଳି ପ୍ରତିବାଦ ରାସ୍ତାର ବିକ୍ରେତାଙ୍କୁ କିଛି ମାତ୍ରାରେ ଆଶ୍ୱାସନା ଦେଇଛି। ଟିକମଗଡ଼ ଏସ୍ଡିଏମ୍ ଏକ ଜବରଦଖଲ ବିରୋଧୀ ଅଭିଯାନ ଆରମ୍ଭ କରିଥିବାରୁ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଉମା ଭାରତୀ ତାଙ୍କର ପୋହା ଏବଂ ଜଲେବି ଷ୍ଟଲ୍ ଜାରି ରଖି ପ୍ରତିବାଦ କରିଛନ୍ତି। ଗରିବ ବିକ୍ରେତାଙ୍କ ଜୀବିକା ନ ଛଡ଼ାଇବାକୁ ସେ କର୍ତ୍ତୃପକ୍ଷଙ୍କ ନିକଟରେ ନିବେଦନ କରିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଏ ଛୋଟ ବ୍ୟବସାୟୀମାନେ ସାରାଦିନ କଠିନ ପରିଶ୍ରମ କରି ସେମାନଙ୍କ ପରିବାର ପ୍ରତିପୋଷଣ କରୁଛନ୍ତି। ଏପରି କାର୍ଯ୍ୟ ସିଧାସଳଖ ସେମାନଙ୍କ ଜୀବନକୁ ପ୍ରଭାବିତ କରୁଛି। ସେ ସ୍ପଷ୍ଟ ଭାବେ କହିଥିଲେ ଯେ ଯଦି ଭବିଷ୍ୟତରେ ଏପରି କାର୍ଯ୍ୟ ପୁନରାବୃତ୍ତି ହୁଏ, ତେବେ ସେ ଖୋଲାଖୋଲି ପ୍ରତିବାଦ କରିବେ। ସେ ଗରିବ ବିକ୍ରେତାଙ୍କ ଜୀବିକା ନ ଛଡ଼ାଇ ନେବାକୁ ଏବଂ ସେମାନଙ୍କ ଦୋକାନ ପୁନରୁଦ୍ଧାର କରିବାକୁ କର୍ତ୍ତୃପକ୍ଷଙ୍କ ନିକଟରେ ନିବେଦନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।